ଜୁନାଗଡ଼ ସହରର ମାଧ୍ୟମପଡ଼ା ଭାଗବତ ଗୁଡ଼ି ନିକଟସ୍ଥ ରାସ୍ତାରେ ଏକ ବାଛୁରୀ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିଲା। ଦୀର୍ଘ ସମୟ ଧରି ବାଛୁରୀ ଏହିପରି ପଡ଼ିଥିବାରୁ ତା ଅବସ୍ଥା ଧୀରେ ଧୀରେ ସଙ୍ଗୀନ ଅବସ୍ଥାକୁ ଗତି କରୁଥିବା ଘଟଣା ଦେଖିବାକୁ ମିଳିଥିଲା। ଏହି ଅସୁସ୍ଥ ବାଛୁରୀକୁ ଦେଖି ସ୍ଥାନୀୟ ଦୁଇ ଜଣ ସହୃଦୟ ଯୁବକ ଶିବମ ଏବଂ ଶୁଭମ ଅଗ୍ରୱାଲ ବାଛୁରୀକୁ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଥିଲେ। ତୁରନ୍ତ ସେମାନେ ସ୍ଥାନୀୟ ପ୍ରାଣୀ ଚିକିତ୍ସକଙ୍କୁ ସୂଚନା ଦେଇଥିଲେ। ତୁରନ୍ତ ପ୍ରାଣୀ ଚିକିତ୍ସକ ଦଳ ଘଟଣାସ୍ଥଳକୁ ପହଞ୍ଚି ଅସୁସ୍ଥ ବାଛୁରୀକୁ ଉଦ୍ଧାର କରିଥିଲେ। ଏହାପରେ ବାଛୁରୀର ଅବସ୍ଥା ସୁଧୁରିଥିଲା। ନିଜ ଖର୍ଚ୍ଚରେ ଦୁଇ ଯୁବକ ବାଛୁରୀର ଚିକିତ୍ସା କରାଇବା ସହ ବାଛୁରୀ ସୁସ୍ଥ ହୋଇ ଫେରିଥିବା ହେତୁ ସ୍ଥାନୀୟ ଅଞ୍ଚଳରେ ଦୁଇ ଯୁବକ ଶିବମ ଏବଂ ଶୁଭମ ଅଗ୍ରୱାଲଙ୍କର ଏପରି ବଦାନ୍ୟ ଏବଂ ସହୃଦୟ କାର୍ଯ୍ୟ ଦେଖି ଲୋକେ ପ୍ରଶଂସା କରିଥିଲେ। ଜୁନାଗଡ଼ରୁ ରଘୁମଣି ପୂଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।